ନମସ୍କାର, ମୁଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛି ଭିଲେଜ୍ ଲାଇଫଷ୍ଟାଇଲ୍ ରୀନାକୁ। ଚାଲନ୍ତୁ, ଆଜି ଗୋଟେ ମୁଁ ସୁନ୍ଦର ରେସିପିଟି ସେୟାର କରିବା ପାଇଁ ଯାଉଛି, ଯେଉଁଟା ହେଉଛି ତାଳ କାକରା। ଦେଖିପାରୁଥିବେ, ତାଳ ମଣ୍ଡି ଚାଉଳର ଚୁନା ଜନ୍ତା ବା ଡୋଟି ପ୍ରସ୍ତୁତ ହେଇସାରିଛି। ଅଲରେଡ଼ି ମୁଁ ଦୁଇଟି ଭିଡ଼ିଓ ପୋଷ୍ଟ କରିସାରିଛି ତାଳ ପିଠାର, ତାଳ ଇଟିଲି ଏବଂ ତାଳ ମଣ୍ଡା। ତାଳ ମଣ୍ଡା ଯେଉଁ ପ୍ରୋସେସ୍ରେ ହେବ, ଆମ ତାଳ କାକରାଟା ବି ସେଇ ପ୍ରୋସେସ୍ରେ ହେବ। ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ଯାଇକି ଦେଖିପାରିବେ ତାଳ ମଣ୍ଡି କେମିତି କଢ଼ାଯାଇଛି, ତାଳ ମଣ୍ଡା କେମିତି ବନାଯାଇଛି। ତ ଆପଣ ସବୁକିଛି ସେ ଭିଡ଼ିଓରେ ଦେଖିପାରିବେ। ଦେଖନ୍ତୁ, ଏଇଠି ଆମର ଭଲ ଭାବରେ ଡୋଟି ପ୍ରସ୍ତୁତ ହେଇସାରିଛି। ଏହିପରି ଭାବରେ ଆପଣ ଡୋଟି ପ୍ରସ୍ତୁତ କରିବେ, ତାହେଲେ ଯାଇକି ଆମ ତାଳ କାକରାଟି ଭଲ ଭାବରେ ହେବ। ତ ଦେଖିପାରୁଥିବେ, ଏଇଠି ତ ଆମ ପ୍ରସ୍ତୁତ ହେଇସାରିଛି ଡୋ. ଚାଲନ୍ତୁ, ଏବେ ଆମେ ତାଳ କାକରା ବନେଇବା। ଦେଖନ୍ତୁ, ଏଇଠି ଆମେ ଭଲ ଭାବରେ ଡୋଟିକୁ ଚକୁଟିକି ଗୋଲ ଗୋଲ ସାଇଜ୍ର ଆମେ କାକରା ବନେଇ ନେଇଛୁ। ତ ଏପଟେ ଆମ କଡ଼େଇରେ ବି ତେଲ ଗରମ ହେଇସାରିଛି। ତ ଏବେ ଆମେ ଗୋଟେ ଗୋଟେ କରିକି କାକରା ଆମେ ଛାଣି ନେବା। ଦେଖନ୍ତୁ, ଏଇଠି ଆମେ ଏପଟେ ସେପଟେ କରିଦେବା, ନହେଲେ ତ ପିଠା ଲାଗିଯିବ। ତ ଗୋଟେ ସାଇଡ଼୍ ହେଇସାରିଲା ପରେ ଆମେ ଆରପଟ ସାଇଡ଼୍ଟାକୁ ବି ଓଲଟେଇ ଦେବା। ଦେଖନ୍ତୁ, ଏଇଠି ଆମ ତାଳ କାକରା ହେଇଯାଇଛି। ୟାକୁ ଏବେ ଆମେ ଓହ୍ଲେଇ ଦେବା। ଏହିପରି ଭାବରେ ଆମେ ସବୁତକ ପିଠାକୁ ଆମେ ଗୋଟେ ଗୋଟେ କରିକି ଛାଣି ନେବା। ଯଦି ମୋ ତାଳ କାକରା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଥରେ ବନେଇକି ଖାଆନ୍ତୁ। ଏମିତିରେ ବି ଆପଣମାନେ ବହୁତ ପ୍ରକାର କାକରା ବନେଇକି ଖାଉଥିବେ, ଯେମିତିକି ଆରିସା କାକରା, ସୁଜି କାକରା। ତ ଆପଣ ଥରେ ନିଶ୍ଚୟ ଏଇ ଆମ ତାଳ କାକରାଟି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି। କାହିଁକିନା ଏଇଟା ସବୁବେଳେ ମିଳେନି, ସିଜିନ୍ ଅନୁସାରେ ହିଁ ଆମକୁ ଫଳଟି ମିଳିଥାଏ। ତ ଆପଣ ଯେବେ ବି ମିଳୁଛି ଆପଣମାନଙ୍କୁ, ନିଶ୍ଚୟ ଥରେ ତାଳ କାକରା ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି। ଦେଖିପାରୁଥିବେ, ଏଇଠି ଆମ ସବୁତକ କାକରା ପ୍ରସ୍ତୁତ ହେଇଗଲା। ଏବେ ଆପଣମାନଙ୍କ ପାଖରୁ ଦେଖାଉଛି କେମିତି ହେଇଛି ଆମ କାକରାଟି। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଯେହେତୁ ଏଇଟା ତାଳ କାକରା, ଏଇଟା ନରମ ହିଁ ରହିବ ଆଉ ଗରମ ଗରମ ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ଭଲ ଲାଗିବ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ନେଇକି, ଆପଣମାନଙ୍କୁ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।